ପାହାଡ଼ ପରି ମଦ ଟଙ୍କାର ଗଣତି ସରୁନି, ପୁଣି ଆରମ୍ଭ ହେଲା ଚଢାଉ। ଆଜି ସକାଳୁ ପୁଣି ବଲାଙ୍ଗିର ସୁଦପଡ଼ାରେ ଥିବା ମଦ ଭାଟିରେ ଆୟକର ବିଭାଗ ପକ୍ଷରୁ ରେଡ୍ ହୋଇଛି। ଭାଟି ଭିତରେ ମ୍ୟାନେଜର ରାଜେଶ ସାହୁ ଏବଂ ବଣ୍ଟି ସାହୁଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ସେପଟେ ମଦ ଟଙ୍କା ଗଣି ଗଣି କେବଳ କର୍ମଚାରୀ ନୁହନ୍ତି, ଟଙ୍କା ଗଣତି ମେସିନ୍ ବି ହାଲିଆ ହୋଇଗଲାଣି। ଗତକାଲି ସୁଦ୍ଧା 106 ବ୍ୟାଗ୍ର ପ୍ରାୟ 140 କୋଟି ଟଙ୍କା ଗଣତି ସରିଛି। ବାକି ଅଛି ଆହୁରି 70ଟି ବ୍ୟାଗ୍। ଆଜି 10ଟାରୁ ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଏହାର ନୋଟ୍ ଗଣତି କରାଯିବ ଏବଂ ସୂଚନା ଅନୁସାରେ ଅଧିକ କର୍ମଚାରୀ ଏବଂ ମେସିନ୍ ମଧ୍ୟ ନିୟୋଜିତ କରାଯାଇପାରେ। ଟିଟଲାଗଡ଼ ଏବଂ ସମ୍ବଲପୁରରେ ଟଙ୍କା ଗଣତି ସରିଛି। ଟିଟଲାଗଡ଼ରୁ 11 କୋଟି ଏବଂ ସମ୍ବଲପୁରରୁ 37 କୋଟି 50 ଲକ୍ଷ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ଟଙ୍କା ଗଣତି କାମ ଯଦିଓ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ୟା ଭିତରେ ଆମେ ଯଦି ଦେଖିବା ମଦ ଭାଟିରେ ଆୟକର ବିଭାଗ ତରଫରୁ ମଧ୍ୟ ରେଡ୍ ହୋଇଛି ଏବଂ ମ୍ୟାନେଜର ଯିଏ ରାଜେଶ ସାହୁ ଏବଂ ବଣ୍ଟି ସାହୁଙ୍କୁ ମଧ୍ୟ କଣ ପଚରାଉଚରା କରାଯାଇଛି, ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ବଲାଙ୍ଗିର ସୁଦପଡ଼ାର ମଦ ଭାଟି ରହିଛି, ଲଗାତାର ଭାବରେ ଆଜି ପଞ୍ଚମ ଦିନରେ ମଧ୍ୟ ସେଠାରେ ଚଢ଼ଉ କରାଯାଇଛି ଏବଂ ଭିତରେ ଉପସ୍ଥିତ ଅଛନ୍ତି ଆୟକର ବିଭାଗର ଅଧିକାରୀ, ଯେଉଁ ଭାଟି ମ୍ୟାନେଜର ରହିଛନ୍ତି ବଣ୍ଟି ସାହୁ ଏବଂ ରାଜେଶ ସାହୁ, ସେମାନଙ୍କୁ ପଚରା ଉଚରା କରାଯାଉଛି, ଅଧିକ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯାଉଛି। ଆଉ ଗତକାଲି ଯଦି କହିବା, ଅବକାରୀ ଅଧୀକ୍ଷକ ଯାଇଥିଲେ ସେ ଭାଟି ଭିତରକୁ, ତ ଅବକାରୀ ଅଧୀକ୍ଷକ କ'ଣ ସବୁ ତଦନ୍ତ କରିଛନ୍ତି, ତାଙ୍କଠୁ ମଧ୍ୟ ଆୟକର ବିଭାଗ କ'ଣ ସବୁ ତଥ୍ୟ ହାସଲ କରିଛି, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଆମେ ବର୍ତ୍ତମାନ ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କରେ ଅଛୁ। ଯେହେତୁ ଆଜି ଛୁଟି ଦିନ, ବ୍ୟାଙ୍କ ବନ୍ଦ ଅଛି, କିନ୍ତୁ ଗଣତି ପାଇଁ ପଛପଟ ଗେଟ୍ ଖୋଲାଯାଇଛି। ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆଇଏସ୍ଏଫ୍ ର ଯବାନ ଅଛନ୍ତି ଏବଂ ବଲାଙ୍ଗୀର ରେ ଯୋଉ ଅଛନ୍ତି ପୋଲିସର କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ବ୍ୟାଙ୍କର କିଛି କିଛି କର୍ମଚାରୀ ଆସିବାକୁ ବସିଲେଣି। ଆୟକର ବିଭାଗର ଅଧିକାରୀମାନେ ମଧ୍ୟ ବ୍ୟାଙ୍କ ଭିତରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଟଙ୍କା ଗଣତି ଆରମ୍ଭ ହେବ। ଯେହେତୁ ଆଉ 70ଟି ବ୍ୟାଗ ବାକି ଅଛି, ଆଗରୁ ଯୋଉ 106ଟି ବ୍ୟାଗରୁ 140 କୋଟି ଟଙ୍କା ବାହାରିଛି, ଏଇ 70ଟି ବ୍ୟାଗରୁ ଆଉ କେତେ ଟଙ୍କା ବାହାରିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ସାଂସଦ ରହିଛନ୍ତି ଧୀରଜ ସାହୁ ଏବଂ ତାଙ୍କ ପରିବାର ନାଁରେ ବିଭିନ୍ନ ମଦ ଭାଟି ରହିଛି ଏବଂ ସେଇ ମଦ ଭାଟିରୁ ଟଙ୍କା ସିଜ୍ କରାଯାଇଛି। ଏବେ ଗୋଟିଏ କଥା ଯେ ଏଇ ଯୋଉ ଟଙ୍କା କୋଉଠୁ ଆସୁଥିଲା, ଏଇଟା ମଦ ବିକ୍ରି ଟଙ୍କା ନା ଆଉ କୋଉ ଟଙ୍କା, ତାକୁ ନେଇକି ତଦନ୍ତ ଜାରି ରହିଛି। ଏବଂ ଯେତେବେଳେ ଆୟକର ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯିବ ଏବଂ ସ୍ପଷ୍ଟ କରାଯିବ, ସେହି ସମୟରେ ହିଁ ଜଣାପଡ଼ିବ ଏତେ ଟଙ୍କା, କୋଟି କୋଟି ଟଙ୍କା କୋଉଠୁ ଆସୁଥିଲା। ବଲାଙ୍ଗୀର ଭଳି ଗୋଟେ ଏକ ଦାଦନ ପ୍ରବଣ ଜିଲ୍ଲା, ଯୋଉଠି ଲୋକେ ଦାନା ପାଇଁ ଦାଦନ ଯାଉଛନ୍ତି, ସେହି ଜିଲ୍ଲାରେ କୋଟି କୋଟି ଟଙ୍କା ବାହାରୁଛି। ଲୋକେ ଏତେ ଟଙ୍କାର ମଦ ପିଇଛନ୍ତି କି, ତାହା ଏବେ ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ ଇଏ ଯୋଉ ବ୍ୟାଙ୍କର ଜଣେ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଭିତରକୁ ଯିବେ, ଯେହେତୁ ଗଣତି କରାଯିବ। ଏବଂ ଆଉ ଗୋଟେ ସୂଚନା ଯାହା ମିଳିଛି, ଯୋଉ ଆୟକର ବିଭାଗର ଅଧିକାରୀମାନେ ବର୍ତ୍ତମାନ ପୁଣି ଥରେ ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କରୁ ସୁଦପଡ଼ାର ମଦଭାଟିକୁ ଯାଇଛନ୍ତି ଏବଂ ସେଠୁ ଯୋଉ ବଣ୍ଟି ସାହୁ କିମ୍ବା ରାଜେଶ ସାହୁ ଦି ଜଣଙ୍କ ଭିତରୁ ଯାହାକୁ ଜଣକୁ ଆଣିପାରନ୍ତି ବ୍ୟାଙ୍କକୁ, ଯାହା ନିୟମ ରହିଛି ସେମାନଙ୍କର ଉପସ୍ଥିତିରେ ସେ ଯୋଉ ବ୍ୟାଗ ରହିଛି, ବ୍ୟାଗରୁ ଟଙ୍କା କଢ଼ାଯାଉଛି ଏବଂ ଗଣତି କରାଯାଉଛି। କିନ୍ତୁ ଏସବୁ ଭିତରେ ଏବେ ଗୋଟେ କଥାକୁ ନେଇକି ଯାହା ଜୋରଦାର ଚର୍ଚ୍ଚା ହେଉଛି ଯେ ସେ ଇନ୍ସପେକ୍ଟର ତିୱାରୀ କିଏ, ଯାହାଙ୍କର ଯୋଉ ପଲିଥିନ ଭିତରେ 5 ଲକ୍ଷ ଟଙ୍କା ବାହାରିଲା, ସେ ଭିତରେ ଗୋଟେ କାଗଜ ଥିଲା, ସେଥିରେ ଲେଖା ହେଇଥିଲା ଇନ୍ସପେକ୍ଟର ତିୱାରୀ। ତ ସେ ଭାଟିରୁ କିଏ, କୋଉ ଇନ୍ସପେକ୍ଟର ତିୱାରୀ ଚାନ୍ଦା ନଉଥିଲେ କି ଟଙ୍କା, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେଇ ଉପରେ କଣ ସବୁ ତଦନ୍ତ ଚାଲିଛି, ଯଦି ସ୍ପଷ୍ଟ କରିବ ଆୟକର ବିଭାଗ ତାହେଲେ ଜଣାପଡ଼ିବ। ଏବଂ ଏପରି ଯୋଉ ତିୱାରୀ ଭଳି ଆଉ କେତେ ଇନ୍ସପେକ୍ଟରଙ୍କୁ ଟଙ୍କା ଯାଉଥିଲା କି, କାହା କାହା ପାଖକୁ?
ୟା ଭିତରେ ଘଟେଶ୍ୱର, ୟା ଭିତରେ ଆୟକର ବିଭାଗର ସ୍କାନରରେ ଆଉ କିଛି ମଦଭାଟି ରହିଛି କି? କିଛି ରେଡ୍ ଆଉ କୋଉ କୋଉ ସ୍ଥାନରେ ହବାର ଅଛି କି?
ଦେଖନ୍ତୁ, ଯଦି ଗୋଟିଏ କଥା କହିବା, ଏମାନଙ୍କ ଯୋଉ ମଦ ଭାଟି ରହିଛି, ଟିଟଲାଗଡ଼ର ଗୋଟିଏ ମଦ ଭାଟିରୁ 11 କୋଟି ଟଙ୍କା ବାହାରିଲା, ବଲାଙ୍ଗୀର ଗୋଟିଏ ଭାଟିରୁ ବାହାରିଲା 156 ପେଟି, ଆଉ ଗୋଟେ ବଣ୍ଟି ସାହୁଙ୍କ ମ୍ୟାନେଜରଙ୍କ ଘରୁ ବାହାରିଲା। କିନ୍ତୁ ଏମାନଙ୍କର ତ ବଲାଙ୍ଗୀରରେ 40ରୁ ଅଧିକ ମଦ ଭାଟି ଏବଂ ସେଲ୍ସ ପଏଣ୍ଟ ରହିଛି, ତ ଏକାଥରକେ କାହିଁକି ଚଢଉ କରାଗଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନ।
ଓକେ।
ଯଦି ଏକାଥରକେ ଚଢଉ କରାଯାଇଥାନ୍ତା, ହୁଏତ ଆଉ କିଛି ମିଳିପାରିଥାନ୍ତା। ଯେହେତୁ 5 ଦିନର ସୁଯୋଗ ପାଇଛନ୍ତି, ତାହେଲେ ଟଙ୍କାକୁ ଲୁଚେଇବା ପାଇଁ ମଧ୍ୟ ସେମାନେ ସୁଯୋଗ ପାଇଯିବେ। ଯାହା ସୂଚନା ମିଳୁଛି ବିଭିନ୍ନ ଭାଟିରୁ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି ଏବଂ ମଦ ବିକ୍ରି ମଧ୍ୟ ବନ୍ଦ ହୋଇଯାଇଛି, ଯାହାକୁ ନେଇକି ଚଢ଼ା ଦରରେ ଏବେ ମଦ ବିକ୍ରି ମଧ୍ୟ ଆରମ୍ଭ ହୋଇଥିବା ଖବର ମିଳୁଛି। ତ ସେ ଉପରେ ମଧ୍ୟ ନଜର ରଖିବା କଥା ଏବଂ ସବିଶେଷ ତଦନ୍ତ କରିବା କଥା ଯେ ଅନ୍ୟ ସବୁ ଭାଟିରେ ମଧ୍ୟ ଟଙ୍କା ରହିଛି କି। ଏବେ କିଛି କିଛି ତ ଏମିତି ଚର୍ଚ୍ଚା ହେଉଛି, କୋଉ ଜାଗାରେ ଟଙ୍କାକୁ ପୋଡ଼ି ଦିଆଯାଇଥିବା ଚର୍ଚ୍ଚା ହେଇ ବସିଲାଣି, କୋଉଠି ଯାଇକି ଗାଁରେ ଲୁଚେଇଥିବା ଚର୍ଚ୍ଚା ହେଇ ବସିଲାଣି। ଏସବୁକୁ ନେଇକି ମଧ୍ୟ ତଦନ୍ତ କରିବା ନିହାତି ଜରୁରୀ ହୋଇପଡ଼ିଛି। ସ୍ନିଗ୍ଧା,
ୟା ଭିତରେ ସାଂସଦ ଧୀରଜ ସାହୁଙ୍କର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ତାଙ୍କ ପାଇଁ ଅଡୁଆ କେତେ ବଢିଲା ଏବଂ ବିଶେଷ କରି ଓଡ଼ିଶା ଲିଙ୍କକୁ କେମିତି ଦେଖୁଛନ୍ତି?
ଇଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଡିଓ। ଏବେ ବର୍ତ୍ତମାନ ଯୋଉ ବଣ୍ଟି ରହିଛନ୍ତି, ବଣ୍ଟି ଆଉ କଣ କହିବେ?
ଓକେ।
ବଣ୍ଟି ଆଉ କଣ ଆଯାଇଛି ଏବଂ ଯୋଉ ତିୱାରୀ ରହିଛନ୍ତି ଆଜ୍ଞା ଦେଖୁଥିଲେ, ବର୍ତ୍ତମାନ ଦି ଜଣ ଯୋଉ ରହିଛନ୍ତି ମଦ ଭାଟିର କର୍ମଚାରୀ ରହିଛନ୍ତି, ଜଣେ ତିୱାରୀ ବାବୁ ଆଉ ଜଣେ ବଣ୍ଟି, ସେମାନେ ଆସିକି ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ ନିଆଯାଇଛି। ଆୟକର ବିଭାଗ ତରଫରୁ ସେମାନଙ୍କୁ ଅଣାଯାଇଥିଲା ଏବଂ ସେ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଭିତରେ ଯୋଉ ଗଣତି ପ୍ରକ୍ରିୟା ଚାଲିଛି ସେ ଭିତରକୁ ନିଆଯାଇଛି। ତ ସେମାନଙ୍କ ଉପସ୍ଥିତିରେ ଗଣତି କରାଯାଉଛି ଏବଂ ସେଠି ପଚରା ମଧ୍ୟ ଯାଉଥିବ ଯେ ଏତେ ଟଙ୍କା କୋଉଠୁ ଆଣିଲେ, ଏଇ ଯୋଉ କୋଟି କୋଟି ଟଙ୍କା କୋଉଠୁ ଆଣିଛନ୍ତି, ସେସବୁ ଟଙ୍କାକୁ ନେଇକି ମଧ୍ୟ ତଦନ୍ତ କରାଯାଉଥିବ।
ଘଟେଶ୍ୱର, ଯାହା ଆମେ ଭିଜୁଆଲ ଦେଖୁଥିଲୁ ଯେ ଭାଟି ଭିତରେ ମ୍ୟାନେଜର ରାଜେଶ ସାହୁ ଏବଂ ବଣ୍ଟି ଉଭୟଙ୍କୁ ଯଦିଓ ପଚରାଉଚରା କରାଯାଇଥିଲା, ବର୍ତ୍ତମାନ ବଣ୍ଟି ଯେ ରହିଛନ୍ତି ତାଙ୍କୁ ଅଣାଯାଇଛି ଏବଂ ରାଜେଶ ବର୍ତ୍ତମାନ କେଉଁଠି ଏବଂ ତାଙ୍କୁ ଭିତରକୁ କାହିଁକି ନିଆଯାଇଛି, କଣ ପଚରାଉଚରା କରାଯିବ ଏବଂ କିଭଳି ଭାବରେ ଜେରା କରାଯିବ କି ଏବଂ ଉପସ୍ଥିତିରେ ଟଙ୍କା ଗଣତି କରାଯିବ କି, କାହିଁକି ତାଙ୍କୁ ଭିତରକୁ ନିଆଯାଇଛି?
ଯୋଉ ପଲିଥିନ ଭିତରେ ତିୱାରୀ ବାବୁଙ୍କ ନାଁ ବାହାରିଥିଲା।
ଘଟେଶ୍ୱର।
ଦେଖନ୍ତୁ, ରାଜେଶ ସାହୁକୁ ତ ବର୍ତ୍ତମାନ ସୁତପଡ଼ାର ମଦ ଭାଟି ଭିତରେ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ବର୍ତ୍ତମାନ ଯିଏ ବଣ୍ଟି ସାହୁ ରହିଛନ୍ତି ଆଉ ଜଣେ ତିୱାରୀ ବାବୁ, ସେ ଯେଉଁ ତିୱାରୀ ରହୁଛନ୍ତି ସେ ବି ମଦ ଭାଟିର କର୍ମଚାରୀ, ଏ ଦି ଜଣଙ୍କୁ ଭିତରକୁ ନିଆଯାଇଛି। ଯାହା ବ୍ୟାଙ୍କର ଅଧିକାରୀ କହୁଥିଲେ, ତାଙ୍କର ଯାହା ନିୟମ ରହିଛି ଯେ ଏମାନଙ୍କ ଉପସ୍ଥିତିରେ ଯେଉଁମାନଙ୍କ ପାଖରୁ ଟଙ୍କା ସିଜ୍ କରାଯାଇଛି ତାଙ୍କ ଉପସ୍ଥିତିରେ ହିଁ ଗଣତି କରାଯିବ।
ଓକେ
ତ ଗୋଟିଏ ପରେ ଗୋଟିଏ ଯୋଉ ଟଙ୍କା କଢ଼ାଯାଉଛି ଏବଂ ତା ସହିତ ଏମାନଙ୍କୁ ଆହୁରି ତଦନ୍ତ ମଧ୍ୟ ପରିସର କରାଯାଇଛି ଯେ ଏତେ ଟଙ୍କା କୋଉଠୁ ଆଣୁଥିଲେ, ବ୍ୟାଙ୍କକୁ ଏଇ ଯୋଉ ମଦ ଭାଟିକୁ କୋଉଠୁ ଟଙ୍କା ଆସୁଥିଲା, ତାର ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଆୟକର ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଉନି, ତାର କାରଣ ଜଣାପଡୁନାହିଁ କଣ ପାଇଁ ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି। 5 ଦିନ ହେଇଗଲାଣି, କୋଉ କୋଉ ଜାଗାରେ ଚଢଉ କରୁଛନ୍ତି, ସେ ହାଇଦ୍ରାବାଦର ଟିମ୍ର କଥା ଯୋଉ କୁହାଯାଉଛି।
ଓକେ ଘଟେଶ୍ୱର, ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ଆୟକର ବିଭାଗ ତରଫରୁ ଇଏ ଗୋଟେ ସ୍ପଷ୍ଟୀକରଣ ରଖାଯାଉ ଏବଂ ବିଶେଷ କରିକି ଇଏ ଏତେ ପରିମାଣର ଟଙ୍କା ହୋର୍ଡିଂ କରାଯାଇଥିଲା, ୟାର କାରଣ କଣ, ଟଙ୍କା କୋଉଠୁ ଆସୁଥିଲା, କେଉଁଠି ବିନିଯୋଗ କରାଯାଇଥିଲା ଏବଂ ଆଉ କୋଉ କୋଉ ମଦଭାଟିରେ ଇଏ ପରବର୍ତ୍ତୀ ସମୟରେ ରେଡ୍ କରାଯିବ ତା ଉପରେ ମଧ୍ୟ ନଜର ରହିବ।